ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି କାଳିଆ ଯୋଜନା ଉପରେ ଦୁଇଟା ନ୍ୟୁଜ୍ ଆସିଛି, ତା ଉପରେ ଡିସ୍କସନ୍ କରିବା। ସର୍ବପ୍ରଥମେ ଜାଣିନେବା କେତେ ଚାଷୀଙ୍କୁ ମିଳିଲାଣି କାଳିଆ ଟଙ୍କା। କେତେ ଜଣ ଚାଷୀଙ୍କୁ ମିଳିଲାଣି କାଳିଆ ଟଙ୍କା? ସରକାରଙ୍କ ଘୋଷଣା ଅନୁଯାୟୀ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଏହି ଯୋଜନାରେ ମିଳିଲାଣି କି କାଳିଆ ଟଙ୍କା? ଚାଷୀଙ୍କ ପାଇଁ କାଳିଆ ଯୋଜନାର ଘୋଷଣା କରି ବାହାବା ସାଉଁଟିଥିବା ସରକାର ବାସ୍ତବରେ କେତେ ଜଣ ଚାଷୀଙ୍କୁ କାଳିଆ ଟଙ୍କା ଦେଇଛନ୍ତି, ତା ଉପରେ ପରଦା ହଟିଛି। ବିଧାନସଭାରେ ଏନେଇ ଉତ୍ତର ରଖିଛନ୍ତି ଖୋଦ୍ କୃଷିମନ୍ତ୍ରୀ ଅରୁଣ ସାହୁ। ଚଳିତ ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନରେ କାଳିଆ ଯୋଜନାରେ କେତେ ଜଣ ଚାଷୀ ଟଙ୍କା ପାଇଛନ୍ତି, ତାହା ଜାଣିବାକୁ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ପ୍ରଶ୍ନ କରିଥିଲେ ବିଧାୟକ ଭୂପିନ୍ଦର ସିଂ ଓ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଆଉ ଉତ୍ତରରେ କାଳିଆ ଯୋଜନାର ସବିଶେଷ ତଥ୍ୟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଜିଲ୍ଲାୱାରୀ କେତେ ଜଣ ଚାଷୀଙ୍କୁ କାଳିଆ ଯୋଜନାର ଫାଇଦା ମିଳିଛି, ସେ ନେଇ ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ନବୀନ ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ କାଳିଆ ଯୋଜନାର ପରିଧି ବଢ଼ାଇଥିଲେ। ପୂର୍ବରୁ 42 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଥିବା ବେଳେ ପଞ୍ଚମ ଥର ସରକାରଙ୍କୁ ଆସିବା ପରେ କାଳିଆ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 75 ଲକ୍ଷ ବୃଦ୍ଧି କରାଯାଇଥିଲା। କିନ୍ତୁ କାଳିଆ ଯୋଜନାରେ ଏବେ ସୁଦ୍ଧା 51,05,290 ଜଣ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଏବେ ଆହୁରି 23,94,710 ଜଣ ହିତାଧିକାରୀଙ୍କୁ ଟଙ୍କା ମିଳିପାରିନାହିଁ। କେବଳ ପ୍ରଥମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିବା ବେଳେ ଦ୍ୱିତୀୟ କିସ୍ତି ଟଙ୍କା ବର୍ତ୍ତମାନ ସୁଦ୍ଧା ଦିଆଯାଇନାହିଁ। ତେବେ ଖୁବ୍ ଶୀଘ୍ର ବଳକା ଚାଷୀଙ୍କୁ ଟଙ୍କା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଇଟା ଥିଲା ଆପଣଙ୍କର ପ୍ରଥମ ଖବର। ସେକେଣ୍ଡ ଖବରରେ ଆକାଉଣ୍ଟରୁ ଗାୟବ କାଳିଆ ଟଙ୍କା। ଗୋଟେ ଚାଷୀଙ୍କ ଆକାଉଣ୍ଟରୁ କାଳିଆ ଟଙ୍କା କେମିତି ଗାୟବ ହେଲା, ତା ବିଷୟରେ ଜାଣିବା। ଆକାଉଣ୍ଟରୁ ଗାୟବ ହେଲା କାଳିଆ ଟଙ୍କା। ଚାଷୀଙ୍କ ହାତକୁ ଆସିବା ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା ଟଙ୍କା। ଆର୍ଥିକ ସହାୟତା ପାଇବା ପୂର୍ବରୁ ଅର୍ଥହୀନ ହୋଇଗଲେ ଚାଷୀ। ଏଭଳି ଘଟଣା ନବରଙ୍ଗପୁରରେ ଦେଖିବାକୁ ମିଳିଛି। ନବରଙ୍ଗପୁରରେ ଚାଷୀଙ୍କ ଆକାଉଣ୍ଟରୁ ଗାୟବ ହେଲା ରାଜ୍ୟ ସରକାରଙ୍କ ସହାୟତା ଟଙ୍କା। କାଳିଆ ଯୋଜନାରେ ମିଳିଥିବା 5000 ଟଙ୍କା ଆକାଉଣ୍ଟରୁ ଗାୟବ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ସାନକୁମୁଲି ଗ୍ରାମର ବୁଟି ହରିଜନ ନିଜ ଆକାଉଣ୍ଟରେ କାଳିଆ ଟଙ୍କା ଆସିଛି କି ନାହିଁ ତାହା ଜାଣିବା ପାଇଁ ବରୋଦା ବ୍ୟାଙ୍କ ଯାଇଥିଲେ। ତେବେ ବ୍ୟାଙ୍କରେ ପାସବୁକ୍ ଅପଡେଟ୍ କରିବା ପରେ ତାଜୁବ ହୋଇଥିଲେ ବୁଟି। କାରଣ ତାଙ୍କ ଆକାଉଣ୍ଟରୁ ଗତ ଫେବୃଆରୀ 21ରେ କାଳିଆ ଟଙ୍କା ବାବଦକୁ 5000 ଟଙ୍କା ଆସିଥିବା ବେଳେ ମେ 27ରେ ଏଟିଏମ୍ରୁ ଏହି ଟଙ୍କା ଉଠାଯାଇଥିବା ବରୋଦା ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିଲେ। ଚାଷୀ ଜଣକ ସେତେବେଳେ ଆଶ୍ଚର୍ଯ୍ୟ ହୋଇଥିଲେ, ଯେତେବେଳେ ସେ ଜାଣିବାକୁ ପାଇଥିଲେ ଏଟିଏମ୍ରୁ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠିଯାଇଛି। କାରଣ ତାଙ୍କ ନାଁରେ ପୂର୍ବରୁ କେବେ ଏଟିଏମ୍ ଇସ୍ୟୁ ହୋଇନଥିଲା। ଆଉ ଏଭଳି ସ୍ଥଳେ କିଭଳି ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଗଲା, ତାହାକୁ ନେଇ ପ୍ରଶ୍ନ କରିଥିଲେ ବୁଟି। ଏହା ପୂର୍ବରୁ ବୁଟିଙ୍କ ଘରୁ କେହି ଦୁର୍ବୃତ୍ତ ଜମିପଟ୍ଟା, ସୁନା ଅଳଙ୍କାର, ଅନ୍ୟ ଆସବାବପତ୍ର ସହ ବ୍ୟାଙ୍କ ପାସବୁକ୍ ମଧ୍ୟ ଚୋରି କରି ନେଇଥିଲେ। ଏପରିକି ପାସବୁକ୍ ଚୋରି ହେବା ପରେ ବ୍ୟାଙ୍କ ପକ୍ଷରୁ ଡୁପ୍ଲିକେଟ୍ ପାସବୁକ୍ ପାଇଥିଲେ ବୁଟି। କିନ୍ତୁ ଏଟିଏମ୍ ପାଇଁ ଆବେଦନ ମଧ୍ୟ କରିନଥିଲେ ବୁଟି। ତେବେ ଏଭଳି ଏଟିଏମ୍ ସାହାଯ୍ୟରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଉଠାଯାଇଛି, ତାହାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ଏହି ଘଟଣା ସାମ୍ନାକୁ ଆସିବା ପରେ ଥାନାରେ ଏତଲା ଦେଇଛନ୍ତି ବୁଟି ଓ ଏତଲା ଆଧାରରେ ପୁଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ବନ୍ଧୁଗଣ, ଆପଣଙ୍କର ଯଦି ଏମିତି କିଛି ହେଇଛି, ତାହେଲେ ଆପଣ ନିଶ୍ଚୟ ପୁଲିସ ଷ୍ଟେସନରେ ଏତଲା ଦିଅନ୍ତୁ। ଆଉ ଆମ ଭିଡ଼ିଓ କେମିତି ଲାଗିଲା, କାଳିଆ ଯୋଜନା ଉପରେ ଗୋଟେ ଅପଡ଼େଟ୍ ଥିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।